ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଭୁଲ କରିଛନ୍ତି, ତାହେଲେ ଆପଣ କେମିତି କ୍ଷମା ମାଗିବେ? ହୁଏତ ସେ ବ୍ୟକ୍ତିଙ୍କୁ ମେସେଜ ପଠାଇ କିମ୍ବା ତାଙ୍କ ସହିତ ସାକ୍ଷାତ କରି କ୍ଷମା ମାଗିବେ। ଆଉ କେହି କେହି ସେ ବ୍ୟକ୍ତିଙ୍କ ପାଇଁ କିଛି ଉପହାର ନେଇ ତାଙ୍କୁ ମନାଇଥାନ୍ତି। କିନ୍ତୁ ନୋଏଡାର ଜଣେ ଯୁବତୀ ତାଙ୍କ ସାଙ୍ଗକୁ ମନାଇବା ପାଇଁ ଏମିତି କିଛି କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯୁବତୀ ଜଣକ ଫୋନରେ ମେସେଜ କିମ୍ବା କଲ୍ କରି ନୁହେଁ, ବରଂ ନୋଏଡା ରାସ୍ତା କଡ଼ରେ ହୋର୍ଡିଂ ଲଗାଇ ସାଙ୍ଗକୁ କ୍ଷମା ମାଗିଛନ୍ତି, ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଥିରେ ଲେଖା ହୋଇଛି, "ମୋତେ କ୍ଷମା କରିଦିଅ ସଞ୍ଜୁ, ମୁଁ ତୁମକୁ ଆଉ କେବେ ବି ଦୁଃଖ ପହଞ୍ଚାଇବି ନାହିଁ, ତୁମର ସୁଦ।" ଏଭଳି କିଛି ଅଜବ ହୋର୍ଡିଂ ନୋଏଡାରେ ଦେଖିବାକୁ ମିଳିଛି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଦୁଇ ଜଣ ଛୋଟ ଛୁଆଙ୍କ ଫଟୋ ଲଗାଯାଇଛି। ଖାଲି ଭାଇରାଲ ନୁହେଁ, ଏବେ ଏହି ଫଟୋକୁ ନେଇ ଚର୍ଚ୍ଚା ମଧ୍ୟ ହେଉଛି। ନୋଏଡା ସେକ୍ଟର 125ରେ ଏଭଳି ହୋର୍ଡିଂ ଲାଗିଥିବା ନଜର ଆସିଛି। ସୋସିଆଲ ମିଡିଆରେ ଏଭଳି ଫଟୋ ଭାଇରାଲ ପରେ ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।